ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ତ ସକାଳୁ ସକାଳୁ ଉଠି ପଡ଼ିଛି, ଗାଧୁଆ ପାଧୁଆ ବି ସରିଲାଣି। ମୁଁ ଯାଉଛି ଟିକେ ଛାତ ଉପରକୁ, ଡ୍ରେସ୍ ଫ୍ରେସ୍ ସବୁ ଶୁଖେଇ ଦେଇକି ଆସିଥିଲି। ମୁଁ ଯାଉଛି ଟିକେ ଛାତ ଉପରକୁ ଟିକେ ବୁଲାବୁଲି କରିଦେଇକି ଆସିବି ଖରାରେ ବସିକି। ଛାତରେ ଠିଆ ହେଇକି ଦେଖିଲା ବେଳକୁ ଗୋଟେ ଲାଡୁ ବାଦଲ ହେରିକା ସବୁ ଖେଳାଖେଳି କରୁଛନ୍ତି। ସେ ଛୋଟ ଝିଅଟା ଆମର, ତାକୁ ଗୋଟେ ସାଙ୍ଗଠୁ ହାତିକି ମିଳିଗଲେ ସେ ତାର ଖେଳିବ ଦିନ ରାତି। ଖାଇ ପିଇ ସାରିଲାଣି ବି ସିଏ। ସେ ବର୍ତ୍ତମାନ ବାଦଲ ଭାଇ ବାଦଲ ଭାଇ ହେଇକି ତାର ଖେଳୁଛି। ଯେହେତୁ ସେ ଭାବୁଛି ତା ସାଙ୍ଗ ବୋଲି, ତା ସହିତ ତାକୁ ଗୋଡ଼େଇ ଗୋଡ଼େଇ ସେ ଖେଳୁଛି ବାଟ। ତାକୁ ଯେତେ ଡାକିଲେ ବି ସେ ଶୁଣୁନି। ହେଲା, ସେ ତାର ତ ଖେଳୁଛି, ଖେଳର ଗୋଟେ ନିଶା। ସମସ୍ତେ ଆମେ ଡାକୁଛୁ ଆସେ ଶୋଇବୁ ଶୋଇବୁ ବୋଲି, ସେ ଜମା ଶୁଣିବାର ନାହିଁ। କ'ଣ ଦୁଇଟା ଖାଇଥିଲା, ଖାଇଦେଇକି ବାହାରେ ଖେଳୁଛି। ବାଦଲ ବି ଆସିଛି, ବାଦଲ ତାର ସେପଟୁ ଏମିତି ଠିଆ ହେଉଛି, ତାକୁ ବଲ୍ ମାରିବାରେ ବ୍ୟସ୍ତ। ବଲ୍ ମାରିବ, ପୁଣି ଦୌଡ଼ିକି ତା ପାଖକୁ ଯିବ, ଏମିତି ତାର ଦିନ ରାତି କାମ ଚାଲିଛି। ବି ଆଉ କ'ଣ କରିପାରିବ? ଏଠି ଏଇ ଦୁଇ ମାମୁଁ ଯାକ ମୋର ବାହାରିଛନ୍ତି ମେଡ଼ିକାଲ। ମେଡ଼ିକାଲ ଯିବେ ଟିକେ, ମାମୁଁଙ୍କର କ'ଣ ଦେଖିକି ଆସିବେ। ମେଡ଼ିକାଲ ଗଲା ପରେ ଏପଟୁ ଗୋଟେ ପୁଅଟେ ବାହାରିଲା। ମୋ ମାଇଁ ପଚାରୁଛି କିଏ ବୋଲି। ସେ ସାଇଡ଼୍ ଘର ପାଖରେ ଜଣେ ରହୁଛି, ଗୋଟେ ଛୋଟ ଛୋଟ, ସେ ଆସିଥିଲା ଆମ ଲାଡୁ ସହିତ ଖେଳିବାକୁ। ଏଠି ସେ ତାର ଠିଆ ହେଇଛି, ମାମୁଁ ଏକା ବି ଠିଆ ହେଇଛନ୍ତି। ବାହାରିକି ତାଙ୍କର ଯିବେ ଭାରି ମେଡ଼ିକାଲ। ମେଡ଼ିକାଲରୁ ଆସିଲା ପରେ କ'ଣ ହେଉଛି ଦେଖନ୍ତୁ। ସେ ତାପରେ ମେଡ଼ିକାଲରୁ ଆସିଲା ପରେ ମାଇଁ ତାଙ୍କ ପାଇଁ କରିଦେଇଥିଲେ ଆଜି ପରଟା, ମଟର ତରକାରୀ, ଫ୍ରାଏଡ଼୍ ରାଇସ୍, ଦହି ଫହି କରିଥିଲେ। ମୁଁ ବି ଉପର ଓଳି ହେଲା, ମୁଁ ବି ଘରକୁ ବାହାରିବି, ମାନେ ରୁମ୍କୁ ଯିବାକୁ ବାହାରିଲି। ଏଠି ଚାଲି ଚାଲି ମୁଁ ଯାଉଛି ବସ୍ ଟିକେ, ଏଠୁ ଟିକେ ବସ୍ଟି ଚାଲିକି ଯିବାକୁ ଟିକେ ଦୂର ହେବ। ଏକୁଟିଆ ଚାଲି ଚାଲି ଯାଉଛି, ଯେହେତୁ ମୁଁ ଉପରବେଳେ ସମସ୍ତେ ଶୋଇଛନ୍ତି, ଗାଡ଼ି ବି ନଥିଲା, ସେଥିପାଇଁ ଚାଲି ଚାଲି ଯାଉଛନ୍ତି। ମୁଁ ତ ବସ୍ ଷ୍ଟାଣ୍ଡ ଟିକେ ଯିବି, ବସ୍ ଷ୍ଟାଣ୍ଡରୁ ଆଉ ଗୋଟେ ବସ୍ରେ ବି ବର୍ତ୍ତମାନ ବସ୍ ଟିକେ ଆସିଛି ଭାରି। ବସ୍ ଆସିଲେ ମୁଁ ମୋର ଯିବି। ଏ ବସ୍ରେ ଯିବି, ଗୋଟେ ବସ୍ ଆସୁଛି ରସୁଲଗଡ଼, ରସୁଲଗଡ଼ ଆଉ ଗୋଟେ। ତାପରେ ରୁମ୍ରେ ଆସି ପହଞ୍ଚିଲା ବେଳକୁ ଚିନି ଆଣିଥିଲା ଫ୍ରୁଟି, କାହିଁକିନା ମୋତେ ଏଇ ଫ୍ରୁଟିଟା ଭାରି ଭଲ ଲାଗେ। 10 ଟଙ୍କିଆ ଫ୍ରୁଟି ସବୁବେଳେ ଭଲ ଲାଗେ। ରହୁଛି, କାଲି ଦେଖା ହେବ ନେକ୍ସଟ ଭିଡ଼ିଓରେ।